ସବୁଥିରେ ଏକ ନମ୍ବର, ବଡ଼ ମ୍ୟାଚରେ କାହିଁକି ବିଫଳ? ତେବେ ସୂଚନା ଅନୁସାରେ ଆଇସିସି ରାଙ୍କିଙ୍ଗରେ ଭାରତୀୟଙ୍କ ରେକର୍ଡ। ଅଧିକାଂଶ ଫର୍ମାଟରେ ପ୍ରଥମ ସ୍ଥାନ। ପାଞ୍ଚ ଖେଳାଳିଙ୍କ ବିଶ୍ୱ କ୍ରିକେଟରେ ଦବଦବା। ହେଲେ ନିର୍ଣ୍ଣାୟକ ଟୁର୍ଣ୍ଣାମେଣ୍ଟରେ ଦଳ ଫେଲ୍। ବରିଷ୍ଠଙ୍କ ପରେ ସମ୍ଭାଳି ପାରୁନାହାନ୍ତି ଯୁବ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଖେଳାଳିଙ୍କ ସଦ୍ୟ ରାଙ୍କିଙ୍ଗ ତାଲିକା ଜାରି କରିଛି। ଏଥିରେ ଭାରତୀୟ ଖେଳାଳି ଦବଦବା ଜାହିର କରିଛନ୍ତି। ତିନୋଟି ଫର୍ମାଟରେ ଅନେକ ଯୁବ ପ୍ଲେୟାର ଶୀର୍ଷ ସ୍ଥାନ ଅକ୍ତିଆର କରିଛନ୍ତି। ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଦିନିକିଆରେ ସର୍ବଶ୍ରେଷ୍ଠ ବ୍ୟାଟର ଭାବେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସେହିପରି ଟି-20ରେ ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ଓପନର ଟ୍ରାଭିସ୍ ହେଡଙ୍କୁ ପଛରେ ପକାଇ ଅଭିଷେକ ଶର୍ମା ଶୀର୍ଷକୁ ଉଠିଛନ୍ତି। ୟର୍କର କିଙ୍ଗ ଜସପ୍ରୀତ ବୁମରାଙ୍କୁ ମିଳିଛି ନମ୍ବର 1 test bowler tag. Rabindra Jadeja ଶ୍ରେଷ୍ଠ ଟେଷ୍ଟ ଅଲରାଉଣ୍ଡର ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଶୀର୍ଷ ଅଲରାଉଣ୍ଡର ଭାବେ ବିବେଚିତ ହୋଇଛନ୍ତି। ଆଇସିସିର ଏହି ରାଙ୍କିଙ୍ଗ ବିଶ୍ୱ କ୍ରିକେଟରେ ଭାରତୀୟ ଖେଳାଳିଙ୍କ ଦବଦବା ଜାହିର କରୁଛି। ହେଲେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ଥିବା ସତ୍ତ୍ୱେ ଦଳ ବଡ଼ ଆଇସିସି ଟ୍ରଫି ହାତେଇବାରେ ବିଫଳ ହୋଇଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଆଣ୍ଠେଇ ପଡୁଛି ଭାରତ। ଦିନିକିଆ ବିଶ୍ୱକପରେ ହାତେଇବାରେ ବିଫଳ। ଟିମ୍ ଇଣ୍ଡିଆ ଫେଲ୍ ମାରିବାର କାରଣ କଣ? ଚାପରେ ଚେପା ହେଉନି ତ ଦଳ? ନା ଦଳଗତ ଶ୍ରେଷ୍ଠ ପ୍ରଦର୍ଶନ ଖରାପ ରହୁଛି? ଏଭଳି କିଛି ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ କ୍ରିକେଟ ବିଶେଷଜ୍ଞ ଭିନ୍ନ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଟିମ୍ ଚୟନରେ ବୋର୍ଡର ଟାଳଟୁଳ ନୀତି, ଆଗୁଆ ରଣନୀତି ଅଭାବ ଏବଂ କୋଚଙ୍କ ମନମାନି ଟିମ୍ ଇଣ୍ଡିଆ ବିଫଳ ପଛରେ ବଡ଼ ଫ୍ୟାକ୍ଟର ବୋଲି କହିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ମ୍ୟାଚରେ ଅନ୍ୟ ଟିମ୍ ଯେଉଁ ନୀତି ଆପଣାଉଛନ୍ତି, ତାକୁ ଚେକ୍ ଦେବା ଭଳି ରଣନୀତି ପ୍ରସ୍ତୁତ ହେଉନାହିଁ ବୋଲି କୁହାଯାଉଛି। ସେହିପରି ବଡ଼ ମ୍ୟାଚରେ ମାନସିକ ଚାପ ପାଇଁ ଖେଳିଲେ ଫେଲ୍ ମାରୁଥିବା ସମୀକ୍ଷକ କୁହନ୍ତି। ବଡ଼ ଫର୍ମାଟ ମ୍ୟାଚରେ ଆହତ ସମସ୍ୟା ଏକ ମୁଖ୍ୟ କାରଣ। ଶାରୀରିକ ଅସୁସ୍ଥତା ଖେଳାଳିଙ୍କ ମାନସିକ ଚାପ ବଢ଼ାଇଥାଏ ଏବଂ ଟିମ୍ ଇଣ୍ଡିଆକୁ ବ୍ୟାକଫୁଟକୁ ଠେଲି ଦେଇଥାଏ। ଅନ୍ୟପଟେ ବିପକ୍ଷ ଟିମ୍ ରଣନୀତି ଓ ଆନାଲିସିସ୍ କରିବାରେ ସଫଳ ହେଉନାହିଁ ଦଳ। ତେଣୁ ବ୍ୟକ୍ତିଗତ ପ୍ରଦର୍ଶନଠୁ ଦୂରରେ ରହି ଭାରତ ଖେଳିବାକୁ ପଡ଼ିବ। ବଡ଼ ମ୍ୟାଚରେ ଚାପ ରହିବା ଓ ଅନୁଭବ ଅନୁସାରେ ରଣନୀତି ପ୍ରସ୍ତୁତ କଲେ ବିଜୟ ନିଶ୍ଚିତ ବୋଲି ସମୀକ୍ଷକ ମତ ଦେଉଛନ୍ତି।